ପାଇଁ ଟାଣ ଖରାରେ ଅପେକ୍ଷା। ମାସ ମାସ ଧରି ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି ନୂଆଗଡ଼ ବ୍ଲକ ଅନ୍ତର୍ଗତ ରୁବୁଡୁ ସିଂ ଗ୍ରାମର ଗାଇତା ସାହିର ଲୋକମାନେ। ଦିନ ଦ୍ୱିପହରେ ବି ମାଠିଆ ଧରି ଏକ ପାହାଡ଼ରୁ ଏକ ପାଇପ୍ ଯୋଗେ ଗ୍ରାମ ନିକଟକୁ ଆସୁଥିବା ପାଣି ଉପରେ ନିର୍ଭର କରୁଛନ୍ତି। ଆମ୍ବୁଲାନ୍ସ ଧକ୍କାରେ ଜଣେ ମୃତ। କୋକସରା ଥାନା ଅନ୍ତର୍ଗତ ବେହେରା ବିଜୁ ଏକ୍ସପ୍ରେସ୍ ଛକ ନିକଟରେ ଗୁରୁବାର ନବରଙ୍ଗପୁର କଣ୍ଟାବାଞ୍ଝି ଯାଉଥିବା ଆମ୍ବୁଲାନ୍ସ ଧକ୍କାରେ ଜଣେ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଡ୍ରାଇଭର ଗାଡ଼ି ସହ ଥାନାରେ ଆତ୍ମସମର୍ପଣ କରିଥିଲେ। ଏନେଇ କୋକସରା ଥାନା ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରେ ପୋଲିସ ଉପରକୁ ଆକ୍ରମଣ। ବେଆଇନ ଚାନ୍ଦା ଆଦାୟକାରୀ ଆକ୍ରମଣ ଅଭିଯୋଗ। ଜଳେଶ୍ୱରରେ ପୋଲିସ ଉପରକୁ ଆକ୍ରମଣ, 4 ଜଣ ଆକ୍ରମଣକାରୀ ଗିରଫ। ବେଆଇନ ଚାନ୍ଦା ଆଦାୟକାରୀମାନେ ପୋଲିସ ଟିମ୍ ଉପରକୁ ଆକ୍ରମଣ କରିଥିବା ସୂଚନା। ଗୋରୁ ବୋଝେଇ ବୋଲେରୋ ଜାଳିଦେଲେ ଗ୍ରାମବାସୀ। ସୋର ବ୍ଲକ କେଦାରପୁର ପଞ୍ଚାୟତ ଘାସୁଆଠାରେ ଅମାନୁଷିକ ଭାବେ ନେଉଥିବା ଗୋଟିଏ ବୋଲେରୋ ଭିତରେ 6ଟି ଗୋରୁକୁ ଉଦ୍ଧାର କରାଯିବା ସହ ଉକ୍ତ ବୋଲେରୋକୁ ଜାଳି ଦେଇଛନ୍ତି ଗ୍ରାମବାସୀ। ଯୁବକଙ୍କୁ ଅତର୍କିତ ଛୁରାମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ଗ୍ରାମରେ ଜନୈକ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ନିଜ ସ୍କୁଟି ଉପରେ ବସିଥିବା ସମୟରେ ହଠାତ୍ ବାଇକ୍ରେ 2 ଜଣ ଆସି ଅତର୍କିତ ଛୁରାମାଡ଼ କରି ଫେରାର ହୋଇଯାଇଛନ୍ତି। ମରଣଯନ୍ତା ପାଲଟିଛି ଝାରପୋଖରିଆ ରାସ୍ତା। ରାସ୍ତା କାମ ପ୍ରତ୍ୟେକ ଦିନ ଚାଲିଥିବା ବେଳେ ସବୁଠାରୁ ଜନଗହଳି ରାସ୍ତା ଘିଆଯୋଡ଼ିକୁ ଯିବା ପୂର୍ବରୁ କୁନ୍ତଳା ପରିଧାନ ପର୍ଯ୍ୟନ୍ତ ଏତେ କଦର୍ଯ୍ୟ ହୋଇଛି ଯେ ତାହା କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।